ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଆଜି ମୁଁ ଆପଣମାନଙ୍କୁ କହିଥିଲି କି ପରିବାର ଭିତରେ ଆମେ କେମିତି ଏକାଠି ସମସ୍ତଙ୍କର ମନ ନେଇ ରହିପାରିବା। ସମସ୍ତଙ୍କ ଆମେ କାହା ସହିତ ଭଲ ରହିବା ସେଇଟା ନୁହଁ, ସମସ୍ତଙ୍କର ମନ ସମସ୍ତଙ୍କ ସହିତ ମିଶିକି ରହିବ। ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି ବା ନ୍ୟୁକ୍ଲିୟର ଫ୍ୟାମିଲି ଯେମିତି ଥାଆନ୍ତୁ ନା କାହିଁକି, ଜଏଣ୍ଟ ଫ୍ୟାମିଲି କଥା ତ ଛାଡ଼ି ଦିଅନ୍ତୁ, ଯେଉଁମାନେ 3-4 ଜଣ ବି ଅଛନ୍ତି ସେଠି ପତି ପତ୍ନୀ ଭିତରେ ମନମାଳିନ୍ୟ, ମା ବାବାଙ୍କ ଭିତରେ ମନମାଳିନ୍ୟ, ବୋହୂ ଶାଶୁଙ୍କ ଭିତରେ ମନମାଳିନ୍ୟ। ଯେଉଁଠି ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି ଅଛନ୍ତି ସେଠି ଭାବନ୍ତୁ ସେମାନେ ସବୁ କେମିତି ରହୁଛନ୍ତି। କିଛି କିଛି ମନମାଳିନ୍ୟ ପ୍ରତ୍ୟେକ ଘରେ ଥାଏ, ଇଏ ଘର ଘରର କାହାଣୀ। ତଥାପି ଆମେ ଚାହିଁବା କି କେମିତି ସମସ୍ତଙ୍କର ମନ ନେଇ ସମସ୍ତଙ୍କର ମନ ସମସ୍ତଙ୍କ ସହିତ ମିଶିକି ରହୁ, ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବାରେ ରୁହନ୍ତୁ। ଘରର ମୁରବୀ ଯିଏ ଅଛନ୍ତି ତାଙ୍କୁ ସମସ୍ତେ ମାନନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି କି କେମିତି ଭାବରେ ଆମେ ସମସ୍ତଙ୍କର ମନ ନେଇ ଆମେ ଚଳିପାରିବା। ସମସ୍ତଙ୍କର ମନ ସମସ୍ତଙ୍କ ସହିତ ମିଶିକି ରହିବା ନିହାତି ଜରୁରୀ, ଏ ତ ଆମର ଲକ୍ଷ୍ୟ। ଆପଣ କ'ଣ କରିବେ ଦେଖନ୍ତୁ, ଯଦି ବହୁତ ବଡ଼ ଲୋକ ବହୁତ ପରିବାର ଅଛନ୍ତି ତେବେ ପେପର ବହୁତ ବଡ଼ ହେବା ଦରକାର। ଯଦି ଆପଣଙ୍କର ପରିବାର ବହୁତ କମ୍ ଅଛନ୍ତି ତେବେ ଛୋଟ ପେପର। କାହିଁକି ମୁଁ କହୁଛି, ଆପଣ ତା ଭିତରେ ଗୋଟେ ରାଉଣ୍ଡ କରିବେ, ଗ୍ରୀନ୍ ବା ୟେଲୋ ସ୍କେଚ୍ ପେନ୍ରେ କରିବେ, ଯେଉଁଟା ଆଭେଲେବୁଲ୍ ଯେଉଁଟା ହେଇପାରିବ। ନହେଲେ ଆପଣ ଗ୍ରୀନ୍ କଲର୍ର ରାଉଣ୍ଡ କରିବେ, ତା ପାଖରେ ୟେଲୋ ବି କରିପାରିବେ। ଏଇଠି ଦୁଇଟି କରିବେ, ହ୍ୱାଇଟ୍ ପେପର ନେଲେ, ଗ୍ରୀନ୍ କଲର୍ ନେଲେ, ୟେଲୋ କଲର୍କୁ ନେଲେ। ଏବଂ ସେଥିରେ କ'ଣ କରିବା, ଆପଣଙ୍କର ଘରର ଯେଉଁମାନେ ସବୁଠୁ ବଡ଼ ମୁରବୀ ଅଛନ୍ତି ଆପଣଙ୍କ ତାଙ୍କ ନାଁ ଲେଖିବେ, ତାଙ୍କ ତଳେ ଯିଏ ସାନ ସାନ ଅଛନ୍ତି ତାଙ୍କ ନାଁ ଲେଖିବେ, ତାଙ୍କ ତଳେ ଯିଏ ସାନ ଅଛନ୍ତି ତାଙ୍କ ନାଁ ଲେଖିବେ। ଏମିତିକି ଜନ୍ମ ହେଇଥିବା 2 ମାସର ଶିଶୁ ବି ଯଦି ଘରେ ଅଛି ତା ନାଁକୁ ସବୁଠୁ ତଳେ ଲେଖିବେ। ଠିକ୍ ଅଛି, ଆପଣ ସେଇ ଅନୁସାରେ ରାଉଣ୍ଡଟା କରିବେ, ଯେମିତି ନମ୍ବରଟା ନାଁଟା ଆପଣ ଲିଷ୍ଟ କରିଦେବେ, ଗୋଟିଏ ପରେ ଗୋଟିଏ ତଳକୁ ତଳକୁ ନାଁ ଲେଖିଦେଲେ। ତା ତଳେ ଆପଣ ଲେଖିବେ ଡିଭାଇନ୍ ଟୁଗେଦର ୱିଥ୍ ଲଭ୍। କ'ଣ ଲେଖିବେ? Divine together with love. ଆପଣ କେଉଁଟା ସବୁ ନାଁ ଲେଖିଲା ତଳେ ସବୁ ନାଁ ଲେଖିସାରିବେ ଏବଂ ତା ତଳେ ଏଇଟାକୁ ଆପଣ ଲେଖିବେ। ତା ତଳେ ଆପଣଙ୍କୁ ମୁଁ ଗୋଟେ ସଂଖ୍ୟା କହୁଛି, ସେଇ ସଂଖ୍ୟାକୁ ଆପଣ ଲେଖିବେ। ସଂଖ୍ୟା ହେଉଛି 285555901। ଆଉ ଥରେ କହୁଛି ସଂଖ୍ୟାଟି 285555901। ଏଟାକୁ ତଳେ ଲେଖିବେ। ସେ ରାଉଣ୍ଡ ଭିତରେ ତିନିଟା ଜିନିଷ ରହିବ। ଫାର୍ଷ୍ଟ ରହିବ ଘରର ପ୍ରତ୍ୟେକ ମେମ୍ବରଙ୍କର ନାଁ ରହିବ, ତା ତଳେ ଆପଣ ଲେଖିବେ ଡିଭାଇନ୍ ଟୁଗେଦର ୱିଥ୍ ଲଭ୍, ତା ତଳେ ଆପଣ ଏ ସଂଖ୍ୟାକୁ ଲେଖିବେ। ଏଇ ଯେଉଁ ସଂଖ୍ୟାକୁ ଆପଣ ଲେଖିବେ ଏହାକୁ ଆପଣ ରେଡ଼୍ ପେନ୍ରେ ଲେଖିବେ। White paper green colour round କରିବେ, ନହେଲେ ୟେଲୋ କଲର୍ର ରାଉଣ୍ଡ କରିବେ, ସର୍କଲ୍ ଭିତରେ ଆପଣ ରେଡ଼୍ କଲର୍ରେ ଏଟାକୁ ଲେଖିଲେ। ଆପଣ ଲେଖିକି ଏହାକୁ ଆପଣଙ୍କର ଘରର ନର୍ଥ ସାଇଡ଼୍ରେ ଆପଣ ଏହାକୁ ଲଗାଇବେ। ଆପଣଙ୍କର ଡ୍ରଇଂ ରୁମ୍ରେ ରଖିପାରିବେ, ଆପଣଙ୍କର ବେଡ଼ରୁମ୍ରେ ଲଗେଇ ପାରିବେ, ଆପଣ କେଉଁଠି ବି ଲଗେଇ ପାରନ୍ତୁ। ପୂଜା ଘରେ ଯଦି ଲଗେଇବେ ଏ ତ ବହୁତ ଭଲ। ଆମେ ପୂଜା ଘରେ ଭଗବାନଙ୍କର ଆଶୀର୍ବାଦ ବି ରହିବ। ଆପଣ ଚାହୁଁଛନ୍ତି ସମସ୍ତଙ୍କ ଭିତରେ ଭଲ ପାଇବା ରହୁ, ତ ଆପଣ କ'ଣ କରିବେ, ପୂଜା ଘରେ ବି ନର୍ଥ ପାଖରେ ମାନେ ଉତ୍ତର ଦିଗ କାନ୍ଥରେ ଏହାକୁ ଆପଣ ଲଗେଇଦେବେ। ଯଦି ସେ ଜାଗାରେ ଆପଣଙ୍କର ପୂଜା ଘର ନାହିଁ, ଆପଣ ବହୁ ଜାଗାରେ ଆମେ ରେଣ୍ଟରେ ରହିଥାନ୍ତି, ଆମକୁ ପୂଜା ଘର ମିଳିନଥାଏ। ଡ୍ରଇଂ ରୁମ୍ରେ ତ ବହୁତ ଲୋକ ଆସିବେ ଦେଖିବେ, ସେଟାକୁ ଆପଣ ଯଦି ନର୍ଥରେ ଆପଣଙ୍କ ଡ୍ରଇଂ ରୁମ୍ ଅଛି, କେବଳ ଡ୍ରଇଂ ରୁମ୍ରେ ଲଗେଇବେନି, କାରଣ କୌଣସି ଜିନିଷରେ କାହାର ନଜର ନ ପଡ଼ିବାଟା ଠିକ୍ ରହିବ। କାରଣ ନର୍ଥରେ ଆପଣ ଯଦି ଡ୍ରଇଂ ରୁମ୍ ଅଛି ଆପଣ ସେଠି ଲଗେଇଲେ ଡ୍ରଇଂ ରୁମ୍ରେ ଆପଣଙ୍କର ବହୁତ ଲୋକ ଆସିବେ, ପଚାରିବେ ଏଇଟା କାହିଁ ରଖାଯାଇଛି, କାହାର ନଜର ଆସିଯିବ। କିନ୍ତୁ ନଜର ନ ପଡ଼ିବା ଜରୁରୀ। ତେଣୁ ଯଦି ଡ୍ରଇଂ ରୁମ୍ ଅଛି ଆପଣ ସେଇଟାକୁ କେବଳ ଆଭଏଡ଼ କରିନେବେ। ବେଡ଼ରୁମ୍ରେ ରଖିପାରିବେ, ଆପଣଙ୍କର ଡାଇନିଂରେ ରଖିପାରିବେ, ଆପଣଙ୍କର ପୂଜା ରଖିପାରିବେ, କୌଣସି ବେଡ଼ରୁମ୍ ରଖିପାରିବେ। ଆପଣ ଏଇଟାକୁ କାନ୍ଥରେ ପୁରା ଚିପକେଇ ଦେବେ। ଦେଖିବେ ଆପଣଙ୍କର ଘର ଭିତରରେ ଯେତେ ଥାଆନ୍ତୁ, ଯେତେ ମେମ୍ବର ଥାଆନ୍ତୁ, କଥାରେ କୁହାଯାଇଥାଏ କି 2 ଜଣ ରହିଲେ ବି ମନ ମିଶି ନଥାଏ। ଆମେ ଏତେ ଜଣଙ୍କୁ କେମିତି ବାନ୍ଧିକି ରଖିପାରିବା? ଏ ସଂଖ୍ୟାର ଶକ୍ତି ବହୁତ। ଏ ଶବ୍ଦ ଯେଉଁ ଡିଭାଇନ୍ ଟୁଗେଦର ୱିଥ୍ ଲଭ୍, ଏହାର ବି ବହୁତ ଶକ୍ତି ରହିଛି ଏ ଶବ୍ଦର। ଏଇ ଯେଉଁ ଶବ୍ଦ ଗୁଡ଼ା ସବୁ ହେଇଛି, ଯେଉଁ ୱାର୍ଡ଼ ଗୁଡ଼ିକ ହେଇଛି, କେମିତି ହେଇଛି, କାହିଁକି ହେଇଛି, ତାର ତ ମିନିଂ ଅଛି। ତ ଆପଣ ଏଇଟା କରନ୍ତୁ। ଯଦି ଆପଣଙ୍କର ଘରେ ଆପଣ ଚାହୁଁଛନ୍ତି କି ସମସ୍ତଙ୍କୁ ଗୋଟିଏ ବନ୍ଧନରେ ବାନ୍ଧିକି ରଖିବା ପାଇଁ, ବହୁତ ପରିବାର ଥାଏ, ମା ବାପା ମାନେ ଥାଆନ୍ତି, ସେମାନେ ଚାହାନ୍ତି କି ତାଙ୍କର ମାନେ ଭାଇ ପୁଅ ପୁଅ ଭିତରେ ଅଲଗା ନ ହୁଅନ୍ତୁ, ଚାହିଁଥାନ୍ତି ବହୁତ ମା ବାପା। ତ ସେମାନେ ବି କରିପାରିବେ, କେହି ବି କରିପାରିବେ, କିନ୍ତୁ ଶ୍ରଦ୍ଧାର ସହିତ ବିଶ୍ୱାସର ସହିତ ଆପଣ କରନ୍ତୁ, ଆପଣଙ୍କର ପରିବାର ଭିତରେ ସମସ୍ତଙ୍କର ମନ ଏକତ୍ରିତ ହେଇକି ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।